ଆପଣ ଦେଖିଲେ ଫ୍ଲିପକାର୍ଟ କେତେ ସ୍କାମ୍ କରୁଛି। ତ ଆପଣଙ୍କୁ ଏତିକି ଅନୁରୋଧ କି ଆପଣ ଯେତେବେଳେ ବି କଷ୍ଟଲି ଜିନିଷ କିଛି ଅର୍ଡ଼ର କରୁଛନ୍ତି, ତ ଭୁଲରେ ବି ଅନଲାଇନ୍ରୁ ଅର୍ଡ଼ର କରନ୍ତୁ ନାହିଁ। ତ ମୋ ଭଳି ଆପଣମାନେ ଫସିଯିବେ। ଯେତେବେଳେ ବି ଅର୍ଡ଼ର କରୁଛନ୍ତି, ତ ଯାଆନ୍ତୁ ଅଫଲାଇନ୍ରୁ, ଅଧିକ ପଇସା ପଡ଼ୁ ପଛେ, କିନ୍ତୁ ଅଫଲାଇନ୍ରୁ ଆପଣମାନେ ପରଚେସ୍ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୁଁ ବାହାରି ପଡ଼ିଲି ଖଣ୍ଡପଡ଼ା ଫ୍ଲିପକାର୍ଟ ଅଫିସକୁ, କାହିଁକିନା ଆଜି ମୋର ଗୋଟେ ନ୍ୟୁ ଲ୍ୟାପଟପ୍, ଗେମିଂ ଲ୍ୟାପଟପ୍ ଆସିବାର ଅଛି। ତ ଆଜି ଘର ଟିକେ ଆସିବାର ଥିଲା ଲ୍ୟାପଟପ୍ଟା, କିନ୍ତୁ ସେ ଫୋନ୍ କରିଲେ କି ଆଜି ଆଣିନି। ତ ସେ କହିଲେ କାଲି ଆଣିବ, କିନ୍ତୁ ମୋ ଇଚ୍ଛା ହେଉଥିଲା କି ଆଜି କେମିତି ଦେଖିବି ଲ୍ୟାପଟପ୍ଟା। ସେଥିପାଇଁ ମୁଁ ବାହାରି ପଡ଼ିଲି ଖଣ୍ଡପଡ଼ା। ଖଣ୍ଡପଡ଼ା ଗଲା ପରେ ସେଠି ଫ୍ଲିପକାର୍ଟ ଅଫିସକୁ ଯିବୁ, ଫ୍ଲିପକାର୍ଟ ଅଫିସରୁ ଆଣିବୁ। ତାପରେ ଆପଣଙ୍କୁ ଦେଖେଇବି କେମିତି କ'ଣ ଲ୍ୟାପଟପ୍ଟା ହେଇଛି, ଗେମିଂ ଲ୍ୟାପଟପ୍। ଚାଲନ୍ତୁ ଯିବା ଏବେ।
ହଁ, ଏଇଠି।
ହଁ, ଏଇଠି ଆଉ ଠିଆ ହେଇଛି ଏଠି ପାଖରେ। ତ ଫାଇନାଲି ଏବେ ଆସିକି ପହଞ୍ଚିଗଲାଣି ଫ୍ଲିପକାର୍ଟ ଅଫିସ୍ ସାମ୍ନାରେ ଖଣ୍ଡପଡ଼ାରେ। ଚାଲନ୍ତୁ ଯିବା ଏବେ। ମୋତେ ବହୁତ ଖୁସି ଲାଗୁଛି, ଏବେ ଲ୍ୟାପଟପ୍ଟା ଓପନ୍ ବକ୍ସ ଡେଲିଭରି ହେବ। ଚାଲନ୍ତୁ ଯିବା। ଆଉ ଏଠି ଗଲା ପରେ ଆପଣ ଦେଖୁଛି ମୋର ଲ୍ୟାପଟପ୍ଟା କେମିତି କ'ଣ ଆସିଛି। ଚାଲନ୍ତୁ।
ଯିବା।
ବାବା ଯିବେ ହେଲା, ସେ ଡେଲିଭରି କରିବ ନା।
ତ ଏଠି ଆମର ଅନବକ୍ସିଂ କରିବା ମନା କଲେ। ସେ କହିଲେ କି ତମେ ତମ ଗାଁକୁ ପଳା, ସେଠି ଜଣେ କୋରିୟର ବାଲା ଅଛନ୍ତି, ତ ତାଙ୍କୁ କହିଲେ ସେ ତାର ଅନବକ୍ସିଂ କରିକି ଦେବେ। ତ ଏବେ ଆମେ ଯାଉଛୁ ଗାଁକୁ। ଗାଁ ଗଲା ପରେ ସେଠି ଅନବକ୍ସିଂ କରିବୁ ଆଉ ଦେଖିବେ ଲ୍ୟାପଟପ୍ଟା କେମିତି କ'ଣ ହେଇଛି। ଆଉ ତ ଏବେ ମୁଁ ଆସିକି ଆମ ଗାଁରେ ପହଞ୍ଚିଗଲିଣି। ତ ଆସିଲା ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ ଏବେ ଅନବକ୍ସିଂ କରିବା। ପୁଣି ଆମର କୋରିୟର ଭାଇ ବି ଅପେକ୍ଷା କରିକି ବସିଛନ୍ତି।
ଏଇଠି କଥା।
ଏବେ ମୋ ଲ୍ୟାପଟପ୍ର ଓପନ୍ ବକ୍ସ ଡେଲିଭରି ହେବ। ପୁଣି ଜଗନ୍ନାଥ ମନ୍ଦିର ଫ୍ରଣ୍ଟରେ ହେବ ଓପନ୍ ବକ୍ସ ଡେଲିଭରି। ଚାଲନ୍ତୁ ଦେଖିବା ଲ୍ୟାପଟପ୍ଟା। ଆଡ଼େନୁ ଭାଇ।
କାଟି କାଟି କରିବ ଆଉ।
କେଉଁ କମ୍ପାନୀ?
ଲେନୋଭୋର।
190 ଟଙ୍କା ଦେଲା।
ବାହାରେ ବୋଲି 50 ଟଙ୍କା।
190 ଟଙ୍କା ଦେବ।
ସବୁ ମିଶି 70 ପଡ଼ିଲାଣି ମ ଏସ୍ ଆଣିକି।
ଗେମିଂର।
ଗେମିଂର।
କେତେ ଏଇଟା ପ୍ରୋସେସର? i7 ହେଇଥିବ।
ନାଇଁ, i5ର।
ଭଲ ପ୍ରୋସେସର ଦେଇଛି।
ଏଇଠି ଅଣ୍ଡା ଏଇଠି।
ଠିକ୍ ଅଛି, ଯାଉ ଫଟୋ ଫଟୋ ଉଠେଇକି ଉଠେଇକି କରିକି ଛାଡ଼ୁଛି।
ଠିକ୍ ଅଛି ନାଇଁ? ଠିକ୍ଠାକ୍ ଅଛି ନା? ତ ବର୍ତ୍ତମାନ ମୋ ପାଖରେ ଲ୍ୟାପଟପ୍ଟା ଅଛି। ତ ଏବେ ଯିବି ଜଗା ପାଖକୁ। ସେଠୁ ଗଲା ପରେ ସେଠି ଆମର ସେଟଅପ୍ ବନେଇବି। ତ ଚାଲନ୍ତୁ ଯିବା ଜଗା ପାଖକୁ। ସେଠି ଗଲା ପରେ ଓପନ୍ ବକ୍ସ କରିବି। ତ ଚାଲନ୍ତୁ ଯିବା। କେତେ ୱାଟ୍ର ଚାର୍ଜରଟା? 170 ୱାଟ୍। ଲେନୋଭୋର ଗେମିଂ ଲ୍ୟାପଟପ୍ ଚାର୍ଜର 170 ୱାଟ୍। ଦେଖିପାରୁଥିବେ କେଡ଼େ ହେଇଛି ଏଇଟା। ଆପଣ ଦେଖିପାରୁଥିବେ ମୋ ଡ୍ରିମ୍ ଲ୍ୟାପଟପ୍। ତେବେ ଜଗା ପାଖରେ ବସିଛି। ତେବେ ମୁଁ ମୋ ଲ୍ୟାପଟପ୍କୁ ଅନବକ୍ସିଂ କରିବି। ତ ଚାଲନ୍ତୁ ଦେଖିବା ମୋ ଲ୍ୟାପଟପ୍ କେମିତି କ'ଣ ହେଇଛି। ଖୋଲିବ କେମିତି?
ତେବେ ଜଣେ ଭାଇକି ପଚାରିଲି, ତ ସିଏ ଲ୍ୟାପଟପ୍ ସବୁ ଜାଣିଛନ୍ତି। ତ ସିଏ କହିଲେ କି ତା'ର ମଦର ବୋର୍ଡ଼ ପୋଡ଼ିଯାଇଛି। ତ ମୁଁ ବହୁତ ବଡ଼ ସ୍କାମ୍ର ଶିକାର ହେଇଗଲି ଫ୍ଲିପକାର୍ଟରୁ। ଫ୍ଲିପକାର୍ଟରୁ ଅର୍ଡ଼ର କରି ମୋର ଭୁଲ ହେଇଗଲା। ତ ପୁଣି ମୋ ଆକାଉଣ୍ଟ ବି ବ୍ୟାନ୍ ହେଇଗଲା, ଫ୍ଲିପକାର୍ଟ ଆକାଉଣ୍ଟ। ଆପଣମାନେ ଦେଖିପାରୁଥିବେ, ଏ ଲ୍ୟାପଟପ୍ର RGB light ଜଳୁଛି, କିନ୍ତୁ ଡିସପ୍ଲେ ଟୋଟାଲ୍ ଅନ୍ ହେଉନି। ତ ମୁଁ ରିପ୍ଲେସ୍ ମାରିଥିଲି ଫ୍ଲିପକାର୍ଟରେ, କିନ୍ତୁ ସାଙ୍ଗେ ସାଙ୍ଗେ ମୋ ID total ban ହେଇଗଲା।
ରିପ୍ଲେସ୍ ମାରି ହେଉନି କି ID ବି ଟୋଟାଲ୍ ଫିଟୁନି। ନମ୍ବର ଦେଲେ ଟୋଟାଲ୍ ବ୍ଲକ୍ ହିଁ ଲେଖୁଛି। ଆପଣମାନେ ଦେଖିଲେ ଫ୍ଲିପକାର୍ଟ କେତେ ସ୍କାମ୍ କରୁଛି। ତ ଆପଣଙ୍କୁ ଏତିକି ଅନୁରୋଧ କି ଆପଣ ଯେତେବେଳେ ବି କଷ୍ଟଲି ଜିନିଷ କିଛି ଅର୍ଡ଼ର କରୁଛନ୍ତି, ତ ଭୁଲରେ ବି ଅନଲାଇନ୍ରୁ ଅର୍ଡ଼ର କରନ୍ତୁ ନାହିଁ। ତ ମୋ ଭଳି ଆପଣମାନେ ଫସିଯିବେ। ଯେତେବେଳେ ବି ଅର୍ଡ଼ର କରୁଛନ୍ତି, ତ ଯାଆନ୍ତୁ ଅଫଲାଇନ୍ରୁ, ଅଧିକ ପଇସା ପଡ଼ୁ ପଛେ, କିନ୍ତୁ ଅଫଲାଇନ୍ରୁ ଆପଣମାନେ ପରଚେସ୍ କରନ୍ତୁ। ମୁଁ କାଲି ଭୁବନେଶ୍ୱର ଯାଇପାରେ ଲେନୋଭୋ କେୟାରକୁ, ତ ଲ୍ୟାପଟପ୍ କ'ଣ ହେଇଛି କ'ଣ ନାହିଁ ସବୁ କିଛି ଡିଟେଲ୍ସ ବୁଝିବା ପାଇଁ। ତ ଏଇ ଭିଡ଼ିଓ ଏତିକିରେ ବନ୍ଦ ହେଲା। ତ ପାର୍ଟ 2ରେ ଆପଣମାନେ ଦେଖିପାରିବେ ଲ୍ୟାପଟପ୍ କେମିତି କ'ଣ ହେଉଛି କ'ଣ ନାହିଁ, ସବୁକିଛି ଆପଣମାନଙ୍କୁ ଜଣାଇବି। ତ ଆପଣମାନେ ଦେଖନ୍ତୁ ଆଉ ପାର୍ଟ 2କୁ ଅପେକ୍ଷା କରନ୍ତୁ, ନେକ୍ସଟ ଭିଡ଼ିଓ କେବେ ଆସିବ।